ଖଣିଜ ତୈଳ ସନ୍ଧାନ ପାଇଁ ଗୋପନରେ ଚାଲିଛି ସର୍ଭେ। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଏକାଧିକ ସ୍ଥାନରେ କରାଯାଇଛି ବ୍ଲାଷ୍ଟିଂ। ପ୍ରଚଣ୍ଡ ଶବ୍ଦରେ ଫାଟି ଯାଉଛି ଘରର କାନ୍ଥବାଡ଼। ଲୋକଙ୍କ ଅଭିଯୋଗ, ବିନା ନୋଟିସରେ ଚାଲିଛି ସବୁକିଛି, ଦିଆଯାଉ କ୍ଷତିପୂରଣ। ଚାଷୀଠୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ, ମାଡ଼ି ବସିଲା ଯୋଗାଣ ବିଭାଗ। କପ୍ତିପଦା ଥାନା ଗୌଡ଼ ଗାଁରେ ଗୋଦାମରୁ ଜବତ ହେଲା 1500ରୁ ଅଧିକ କ୍ୱିଣ୍ଟାଲ ଧାନ। କାଗଜପତ୍ର ଦେଖାଇ ନ ପାରିବାରୁ ସିଲ୍ ହେଲା ଗୋଦାମ। ଏମିତି ଏକ ଗାଁ ଯେଉଁଠି 38 ବର୍ଷ ହେବ ପାଳନ ହେଉନି ଜିରୋ ନାଇଟ୍ କି ନୂଆବର୍ଷ ଉତ୍ସବ। ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଜଣଙ୍କ ସ୍ମୃତିରେ ହୁଏନି ସେଲିବ୍ରେସନ। ନୀଳଗିରିରୁ ଦେଖିବା ରିପୋର୍ଟ। ଆଉ 2 ଦିନ ବଢ଼ିଲା କ୍ଷତିଗ୍ରସ୍ତ ଚାଷୀଙ୍କ ପଞ୍ଜୀକରଣ ଅବଧି। 1 ତାରିଖ ମଧ୍ୟରାତ୍ର ଯାଏଁ ରେଜିଷ୍ଟ୍ରେସନ। କୋଣାର୍କରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଟୋଲ୍ ଫ୍ରି ନମ୍ବରରେ ମିସ୍କଲ୍ ହୋଇଥିଲେ ବି ହେବ ସଫଳ ପଞ୍ଜୀକୃତ। ଏବଂ ଦାଉ ସାଧୁଛି ଅଦିନିଆ ବର୍ଷା ସାଙ୍ଗକୁ ବନ୍ୟଜନ୍ତୁ ଭୟ। କଟକ ଟାଙ୍ଗି ଅଞ୍ଚଳରେ 17 ଟିକିଆ ହାତୀପଲଙ୍କ ଉତ୍ପାତ, ନଷ୍ଟ କରୁଛନ୍ତି ଫସଲ। ଶୀତ ରାତିରେ ନିଆଁହୁଳା ଧରି ଜଗି ରହୁଛି ଚାଷୀ। କେମିତି ଅମଳ ଫସଲ ଘରକୁ ନେବ ଚିନ୍ତାରେ ଚାଷୀ।